ବିଭିନ୍ନ ଦାବି ନେଇ ଅଲ ଓଡିଶା ମହିଳା ଅଙ୍ଗନବାଡି କର୍ମଚାରୀ ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଅଲ ଓଡିଶା ଅଙ୍ଗନବାଡି ମହିଳା କର୍ମଚାରୀ ଆସୋସିଏସନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାରତ ସରକାରଙ୍କ ଦ୍ୱାରା ୧ ଫେବ୍ରୁଆରୀ ୨୦୨୫ରେ ଉପସ୍ଥାପିତ ବଜେଟରେ ଆୟକର ସୀମା ବୃଦ୍ଧି କରାଯାଇଥିଲା। ହେଲେ ଭାରତୀୟ ମଜଦୁର ସଂଘ ଦ୍ୱାରା ୬ ଜାନୁଆରୀ ୨୦୨୫ରେ ପ୍ରାକ୍ ବଜେଟ୍ ବୈଠକରେ ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ ଦିଆଯାଇଥିବା ପରାମର୍ଶ ଗୁଡ଼ିକ ଆଶାନୁରୂପ ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇନାହିଁ ବୋଲି ଅଙ୍ଗନବାଡି ମହିଳା କର୍ମଚାରୀମାନେ କହିଥିଲେ। କର୍ମଚାରୀମାନେ ଆହୁରି ମଧ୍ୟ କହିଥିଲେ ଯେ ୨୦୧୮ ମସିହାରୁ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି ହୋଇନାହିଁ। ଆହୁରି ମଧ୍ୟ କେନ୍ଦ୍ର ସରକାର ଦରମାରେ ବୃଦ୍ଧି କରିନାହାନ୍ତି। ଆସାମରେ ସଂଗଠିତ ୧୫୮ତମ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି କରାଯାଇଥିଲା ଯେ ସ୍କିମ୍ ୱାର୍କର୍ସଙ୍କୁ ହଟାଯାଇ ସରକାରୀ ମାନ୍ୟତା ଦିଆଯାଉ ବୋଲି ଅଙ୍ଗନବାଡି କର୍ମଚାରୀମାନେ ମତବ୍ୟକ୍ତ କରିଥିଲେ। କର୍ମଚାରୀମାନଙ୍କ ଦାବିଗୁଡ଼ିକ ହେଲା ଇପିଏସ୍ ୯୫ ଅନୁଯାୟୀ ୫,୦୦୦ ଟଙ୍କା ପେନ୍ସନ୍ ଏବଂ ଶେଷରେ ଦରମାର ୫୦% ଆଉ ମହଙ୍ଗା ସହାୟତା ପେନ୍ସନ୍ ଦିଆଯାଉ। ଇପିଏଫ୍ ଦରମା ସୀମା ୧୫,୦୦୦ ଟଙ୍କାରୁ ୩୦,୦୦୦ ଟଙ୍କା ଏବଂ ଇଏସ୍ଆଇସି ଦରମା ସୀମା ୨୧,୦୦୦ ଟଙ୍କାରୁ ୪୨,୦୦୦ ଟଙ୍କାକୁ ବୃଦ୍ଧି କରାଯାଉ। ଯୋଜନା କର୍ମୀମାନଙ୍କୁ ସରକାରୀ କର୍ମଚାରୀ ପରି ସମାନ ଦରମା ଏବଂ ସାମାଜିକ ସୁରକ୍ଷା ଦିଆଯାଉ ଏବଂ ଅସଂଗଠିତ କ୍ଷେତ୍ର ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଉପଲବ୍ଧ କରାଯାଉ। ଏହିସବୁ ଦାବି ନେଇ ଅଙ୍ଗନବାଡି ମହିଳା କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦୁଝରରୁ ସିଟି ରିପୋର୍ଟର ସୁକୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ନା ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାନେତ୍ରୀ, ତା ସହିତ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ ରାଜ୍ୟ ସଭାନେତ୍ରୀ।
କ'ଣ ଏଥର?
ଆଜି ଆମର କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଜାଣିଥିବେ, ୨୦୧୮ ମସିହାରୁ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି ହୋଇନାହିଁ। ୨୦୧୮ ମସିହାରୁ କେନ୍ଦ୍ର ସରକାର ଦରମା ବଢ଼େଇ ନାହାନ୍ତି। ଏବେ ଆମର ୧୫୮ତମ କେନ୍ଦ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆସାମରେ ହେଇଥିଲା। ସେଠି ଆମର ଗୋଟେ ରିଜଲ୍ୟୁସନ୍ ପାସ୍ କରାହେଇଛି ଯେ ସ୍କିମ୍ ୱାର୍କରକୁ ହଟାଯାଇ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ତ ଏବେ ଆଇସିଡିଏସ୍ ପ୍ରୋଜେକ୍ଟକୁ ସ୍କିମ୍ ଆକାରରେ ସରକାର ୧୯୭୫ ମସିହା ଅକ୍ଟୋବର ୨ ତାରିଖ ନେଇଥିଲେ। ସେ ସ୍କିମ୍କୁ ଏବେ ୫୦ ବର୍ଷ ହେଲାଣି। କୌଣସି, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, କୌଣସି ସ୍କିମ୍ ପ୍ରୋଜେକ୍ଟ ୫୦ ବର୍ଷ ଧରି ଚାଲିବା କୌଣସି ନଜିର ନାହିଁ। ତେଣୁ ଆମେ କେନ୍ଦ୍ର ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏ ସ୍କିମ୍କୁ ଉଚ୍ଛେଦ କରି ଅଙ୍ଗନବାଡ଼ି କର୍ମୀମାନଙ୍କୁ ରେଗୁଲାର କରନ୍ତୁ ଏବଂ ତାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଦେଇନାହାନ୍ତି, ଲିଭିଂ ୱେଜେସ୍ ବା ଜୀବିକା ମଜୁରୀ ଦିଅନ୍ତୁ କର୍ମୀମାନଙ୍କୁ ୨୬,୦୦୦, ସହାୟିକାକୁ ୧୩,୦୦୦। ତା ଛଡ଼ା ରାଜସ୍ଥାନ, ଗୁଜୁରାଟରେ ଆପଣଙ୍କର ଗ୍ରାଚୁଇଟି ଲାଗୁ ହୋଇଯାଇଛି। ସୁପ୍ରିମକୋର୍ଟର ଅର୍ଡ଼ରକୁ ଓଡ଼ିଶା ସରକାର ମାନିନାହାନ୍ତି। ତେଣୁ ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ଗ୍ରାଚୁଇଟି ଲାଗୁ କରାଯାଉ ଆଉ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ୧୦୦% ପ୍ରମୋସନ୍ ଦିଆଯାଉ। ସାର୍, ଏଇ ଯେଉଁ ପୋଷଣ ଟ୍ରାକର ଚାଲିଛି, ଆପଣ ସମସ୍ତେ ଜାଣିଥିବେ, ଏଇଟା କେନ୍ଦ୍ର ସରକାରଙ୍କର ପୋଷଣ ଟ୍ରାକର। ସେ ପୋଷଣ କାମ କରିବା ପାଇଁ ଯେଉଁ ମୋବାଇଲ ଦେଇଛନ୍ତି 2 ଜିବିର, ସେ ମୋବାଇଲ କିଛି କାମ କରୁନାହିଁ। ତେଣୁ ସେ ମୋବାଇଲ, ଭଲ ମୋବାଇଲ କିମ୍ବା ଟ୍ୟାବ୍ ଦିଅନ୍ତୁ। ଆଉ ପୋଷଣ ଇନସେଣ୍ଟିଭ୍ ଯେଉଁ ଦେଉଛନ୍ତି ମାସକୁ ୫୦୦ ଟଙ୍କା, ତାକୁ ପ୍ରତି ମାସ ଦରମା ସହିତ ମିଶାଇକି ଦେଇଦିଅନ୍ତୁ। ଆଉ ଏବେ ଯେଉଁ ସୁଭଦ୍ରା ଯୋଜନା ରାଜ୍ୟ ସରକାର କରିଛନ୍ତି, ସେ ସୁଭଦ୍ରା ଯୋଜନାକୁ ଅଙ୍ଗନବାଡ଼ି କର୍ମୀ ସଫଳ କରୁଛି। ତା ପାଇଁ ଏବେ ଆପଣମାନେ ଶୁଣିଥିବେ, କର୍ମୀମାନଙ୍କୁ ୧୫୦୦ ଟଙ୍କା, ସହାୟିକାକୁ ୫୦୦ ଟଙ୍କା ସରକାର ଡିକ୍ଲେୟାର କରିଛନ୍ତି। ତାକୁ ପ୍ରତି ମାସ ଦିଅନ୍ତୁ ଯେ ପର୍ଯ୍ୟନ୍ତ ସୁଭଦ୍ରା କାମ ଚାଲିଛି। ଆସିଲା ସେ। ତାପରେ ଏବେ ରାଜ୍ୟ ସରକାର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଲେଖିଥିଲେ, ସରକାର ହେଲା ପରେ କର୍ମୀମାନଙ୍କୁ ୩୦୦୦, ସହାୟିକାଙ୍କୁ ୨୦୦୦ ଟଙ୍କା ଦେବେ। ସେଟା ସେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତାକୁ ସେ ତୁରନ୍ତ, ସେ ଦାବି ଆମର, ସେ ଦାବି ଅଛି, ସେଟାକୁ ସେ ତୁରନ୍ତ ପ୍ରଦାନ କରନ୍ତୁ। ଆଉ ଗାଁ କଲ୍ୟାଣ ସମିତିରେ ଅଙ୍ଗନବାଡ଼ି କର୍ମୀମାନେ ବହୁତ ହଇରାଣ ହେଉଛନ୍ତି, କାରଣ ବହୁତ ବେଶୀ କାମ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯାଇଛି। ତେଣୁ ଗାଁ କଲ୍ୟାଣ ସମିତି ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଆଶା ପୋଷ୍ଟିଂ ହେଇନଥିଲେ। ଏବେ ଆଶାମାନେ ଅଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟର କାମ ହେଲ୍ଥ ଡିପାର୍ଟମେଣ୍ଟକୁ ଦେଇ ଦିଆଯାଉ ଯେ ହେଲ୍ଥ ଡିପାର୍ଟମେଣ୍ଟ ନିଜେ କରୁ। ଅଙ୍ଗନବାଡ଼ି କର୍ମୀ ଜଣେ ମେମ୍ବର ହେଇକି ରହିବ, କିନ୍ତୁ ସେ ଆବାହିକା ନ ରହୁ। ତେଣୁ ଆଉ ଅନେକ ଗୁଡ଼ିଏ, ଯେମିତିକି ରିଟାୟାରମେଣ୍ଟ ବେନିଫିଟ୍, ବହୁତ ଦିନ ହେଲା ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉନାହିଁ। ୨୧ ମସିହାରୁ ରିଟାୟାରମେଣ୍ଟ ବେନିଫିଟ୍ ବନ୍ଦ ଅଛି।
ଏବେ କ'ଣ ଜଣେଇଲେ? ଏବେ କ'ଣ ଜଣେଇଲେ? କ'ଣ ୟା ପରେ କ'ଣ କରିବେ ଯଦି ନ ଶୁଣିବେ?
ଯଦି ସରକାର ଏ ବିଷୟରେ ଚିନ୍ତା ନ କରନ୍ତି, ନ ଶୁଣନ୍ତି, ଏ ଆନ୍ଦୋଳନ ଆହୁରି ଆଗକୁ ବଢ଼ିବ। ରାଜ୍ୟ ଲେବୁଲରେ ହେବ, ତାପରେ କେନ୍ଦ୍ର ସ୍ତରରେ ହେବ, ସବୁ ଜାଗାରେ ହେବ।
ସୁଲୋଚନା ବେହେରା, ଓଲ୍ଡ ଟାଉନ୍ କେଉଁଝର। ଆଉ ମୁଁ ଆମର କେଉଁଝର ଡିଷ୍ଟ୍ରିକ୍ଟ ଯେତିକି ବି ମାନେ ସେକ୍ଟର ଅଛି, ସେ ସେକ୍ଟର ମୁଁ ଲିଡର୍ସ ଅଛି। ତା ସହିତ ଆମର ଆଜିର ଯେଉଁ ଧାରଣା ଅଛି, ଏ ଧାରଣା ହେଉଛି ଆମର ବହୁତ ଦିନର ଧାରଣା, ଯାହାକି ଆମର ଯାହା ବି ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ଅନୁଯାୟୀ ଆମର ଫୁଲଫିଲ୍ ହେଉନାହିଁ। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ତା ସହିତ ଯେଉଁ ପୋଷଣ ଟ୍ରାକର ଦେଉଛନ୍ତି, ସେ ପୋଷଣଟାକୁ ପ୍ରତ୍ୟେକ ଦିନ ହିଁ ଆମର ଟ୍ରବୁଲ ଦେଖାଉଛି। ତା ବିନା ଟ୍ରେନିଂରେ ବି ଆମେ କରୁଛୁ। ଯଦି ଗୋଟେ ଦିନ ବି ଆମର ମାନେ ପ୍ରେଜେଣ୍ଟ ପକାଉନୁ, ତାହେଲେ ଆମ ଦରମା ଟିକେ ବନ୍ଦ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, ସମସ୍ତେ ପାଠୁଆ ଅଛନ୍ତି ବି, ପାଠୁଆ ବି ଅଛନ୍ତି, ଯାହାକି ପୋଷଣ ଟ୍ରାକର କରିବାରେ ମାନେ ଅକ୍ଷମ ଅଛନ୍ତି ଯେ ପ୍ରତ୍ୟେକ ସମସ୍ତେ ମାନେ କ'ଣ ପୋଷଣ ଟ୍ରାକର କରିପାରୁନାହାନ୍ତି ଆଜ୍ଞା।
ଦାବି କ'ଣ କ'ଣ ରହିଛି?
ଦାବି ଆମର ରହିଛି, ଯାହାକି ଆମର ସହାୟକମାନଙ୍କୁ 13,000, ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କୁ 26,000 ଦରମା ଦିଆଯାଉ। ତା ସହିତ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ, ଆଉ ପ୍ରତ୍ୟେକ ଯେଉଁ କାମ ଦେଉଛୁ ତା ପଛେ ଇନସେଣ୍ଟିଭ ଦିଆଯାଉ। ତା ସହିତ ଯେଉଁ ଅଣ୍ଡାର ଦରଦାମ ବୃଦ୍ଧି କରୁଛନ୍ତି, ତ ଟିଏଚ୍ଆର୍ ଆଉ ଯେଉଁ ଆମର ଯେଉଁ ହଟକୁକ୍ ମିଲ୍ର ତାର ଦରଦାମ ବୃଦ୍ଧି କରାଯାଉ। ଇଏ ସବୁ ନେଇକି ଆମର ରହିଛି ଦାବି। ଆଉ ଯେଉଁ ଜାଗାରେ ଆମର ସୁପରଭାଇଜର ପଦବୀ ରହିଛି, ସେଇ ସୁପରଭାଇଜର ପଦବୀକୁ ତୁରନ୍ତ ଆମର ଯେଉଁ ସିନିୟର ଅନୁସାରେ ତାକୁ ଆମର ଫୁଲଫିଲ୍ କରାଯାଉ। ଆଉ ବାହାରୁ ଯେଉଁ ନେବା ପାଇଁ ପ୍ରତିଶ୍ରୁତି ଯାଇଛନ୍ତି, ଯାହାକି ଆମର ସୁପରଭାଇଜର ପଦବୀ ନେବା ପାଇଁ, ତାକୁ ଆମେ ବନ୍ଦ କରାଯାଇ ଆମର ଯେଉଁ ଅଙ୍ଗନବାଡ଼ି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଯୋଗ୍ୟତା ଅନୁଯାୟୀ ସୁପରଭାଇଜର ପଦବୀ ଦିଆଯାଉ। ଇଏ ରହିଛି ଆମର ସ୍କିମ୍।